ସାମ୍ପ୍ରତିକ ପରିସ୍ଥିତିରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ସବୁ ସରକାରୀ ସ୍ୱତନ୍ତ୍ର ସଂସ୍ଥା ଯଥା ଇଡି, ସିବିଆଇ, କୋର୍ଟ ଭଳି ସଂସ୍ଥାକୁ ହାତ ମୁଠାରେ ରଖି କାର୍ଯ୍ୟ କରାଇବା, ସଂସଦରେ ଲୋକଙ୍କ ସମସ୍ୟା କହିବାକୁ ନ ଦେବା, ଦେଶରେ ଭାଇଚାରା ନଷ୍ଟ, ଘୃଣା, ବିଭେଦ, ହିଂସା ବୃଦ୍ଧିକୁ ଆଖିରେ ରଖି ଜାତୀୟ କଂଗ୍ରେସ ସମାନ ବିଚାର ରଖୁଥିବା ରାଜନୀତି ଦଳ, ସଂଗଠନ, ସମାଜସେବୀ ବ୍ୟକ୍ତିବିଶେଷମାନଙ୍କୁ ଆହ୍ୱାନ କରି ସାଙ୍ଗରେ ନେଇ ଭାରତ ଜୋଡ଼ ପଦଯାତ୍ରା କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଆରମ୍ଭ କରିଛି। ଏହି ପଦଯାତ୍ରା 5 ମାସ ଧରି ଚାଲିବ, ପ୍ରାୟ 3570 କିଲୋମିଟର ଏବଂ ପ୍ରତ୍ୟେକ ଦିନ 25 କିଲୋମିଟର ପାଖାପାଖି ଏହି ଭାରତ ଜୋଡ଼ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ। ଏଥିରେ ଜାତୀୟ କଂଗ୍ରେସର ବହୁ ନେତୃମଣ୍ଡଳୀ ଓ ପୂର୍ବତନ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯୋଗଦେଇ ଏହି ଭାରତ ଜୋଡ଼ ପଦଯାତ୍ରାରେ ପୁରା 3570 କିଲୋମିଟର ଯାତ୍ରା କରିବେ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେବା, ଏହିସବୁ ବିଷୟ ଉପରେ ସଚେତନ କରିବେ। ଆଜି ଏହି ପଦଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇଥିବାରୁ ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ଶହୀଦ ପାର୍କଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଫାଣ୍ଡି ଛକ ଦେଇ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରିଙ୍କ ନେତୃତ୍ୱରେ ସହ କଂଗ୍ରେସ କର୍ମୀ ଓ ନେତୃମଣ୍ଡଳୀଙ୍କୁ ନେଇ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ଗିରି ମାଲ୍ୟାର୍ପଣ କରି ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ପରେ ପଦଯାତ୍ରା ସମୟରେ ଛକ ଓ ପାର୍କମାନଙ୍କରେ ସ୍ଥାପିତ ହୋଇଥିବା ମହାପୁରୁଷମାନେ ଯଥା ବିଜୁ ପଟ୍ଟନାୟକ, ଫକୀର ମୋହନ ସେନାପତି, ଗୋପବନ୍ଧୁ ଦାସ, ସମରେନ୍ଦ୍ର କୁଣ୍ଡୁ ଓ ଶେଷରେ ଭାରତ ରତ୍ନ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ଗିରି ମାଲ୍ୟାର୍ପଣ କରି ଜିଲ୍ଲା କଂଗ୍ରେସ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, କାମଗାର କର୍ମଚାରୀ କଂଗ୍ରେସର ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି ଓ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ଯୁବ ନେତା ସରୋଜ କୁମାର ଲେଙ୍କା, ମନୋରଞ୍ଜନ ନାୟକ, ବିଦ୍ୟାଧର ମହାନ୍ତି, ଜୀବନକୃଷ୍ଣ ବାରିକ, ଜୀବନ ମହାପାତ୍ର, ଅଜଗର ଅଲି, ଶେଖ ୟୁନୁସ, ବିଜୟ କୁମାର ମହାନ୍ତି, ଘନଶ୍ୟାମ ବେହେରା, ବିନତୀ ବେହେରା, ଜୟନ୍ତୀ ନାୟକ, ଶିବପ୍ରସାଦ ଜେନା, ଅନିତା ଜେନା, ବାସନ୍ତୀ ଗିରି, ଜଳଧର ମୁଣ୍ଡା, ବିଜୟ ମାଝୀ, ଚକ୍ରଧର ପ୍ରଧାନ, ଅଜୟ ବେହେରା, ବିଜୟ ମହାପାତ୍ର, ବିଦୁ ପ୍ରଧାନ, ଦୈତାରୀ ରାଉତ, ସଞ୍ଜୟ ପରିଡ଼ା ପ୍ରମୁଖ ଏହି ଭାରତ ଯୋଡ଼ ପଦଯାତ୍ରାରେ ଭାଗ ନେଇଥିଲେ। ଶେଷରେ ଷ୍ଟେସନ ଛକରେ ଥିବା ଡକ୍ଟର ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଜିଲ୍ଲା ସଭାପତି ଶ୍ରୀ ଗିରି ଉପସ୍ଥିତ ସମସ୍ତଙ୍କୁ ଏହି ପଦଯାତ୍ରା ବିଷୟରେ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।